ମୟୂରଭଞ୍ଜରୁ ନାବାଳିକାକୁ ଅପହରଣ କରି ରାଜଧାନୀରେ ଆଣି 2 ଦିନ ଦୁଷ୍କର୍ମ କରିଲେ। ସେ ପୁଣି ଏକା ସାଙ୍ଗରେ ଦୁଇ ଜଣ ସାଙ୍ଗ। ନାବାଳିକା ଜଣକ ଘରେ ରାତିରେ ଖାଇବା ସାରି ଶୋଇଥିଲେ। ସମସ୍ତେ ଶୋଇପଡ଼ିଥିବାର ସୁଯୋଗ ନେଇ ନାବାଳିକାକୁ ଉଠାଇ ନେଇଥିଲେ ସେହି ଗ୍ରାମର ଦୁଇ ଜଣ ଯୁବକ। ହେଲେ ଦୁଇ ଜଣ ଯୁବକ ନାବାଳିକାକୁ ଉଠାଇ ନେଇ ବାଇକ୍ ଯୋଗେ ରାଜଧାନୀ ଭୁବନେଶ୍ୱରକୁ ନେଇଯାଇଥିଲେ। ଆଉ ସେଠାରେ ଗୋଟିଏ ଘରେ ରଖି ବାରମ୍ବାର ନାବାଳିକା ସହ ଦୁଷ୍କର୍ମ କରୁଥିଲେ। ଯେତେ ଚିତ୍କାର କଲେ ବି ଶୁଣୁନଥିଲେ ଏହି ଦୁଇ ଜଣ ଯୁବକ। ଏକା ସାଙ୍ଗରେ ନାବାଳିକାକୁ ଦୁଷ୍କର୍ମ କରୁଥିଲେ ଦୁଇ ଜଣ ଯୁବକ। ଆଉ 2 ଦିନ ଦୁଇ ଜଣ ସାଙ୍ଗ ଦୁଷ୍କର୍ମ କରିବା ପରେ ନାବାଳିକାକୁ ଘର ନିକଟରେ ଛାଡ଼ିଦେଇ ଚାଲିଗଲେ। ନାରକୀୟ କାଣ୍ଡ ଘଟାଇ ଝୁଣି ଖାଇଥିଲେ ଦୁଇ ନରରାକ୍ଷସ ଯୁବକ। ଏଭଳି ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଅଧୀନସ୍ଥ ମାସିଙ୍ଗା ଗ୍ରାମରେ। ଜଣେ ନାବାଳିକା ଘରେ ଖାଇସାରିବା ପରେ ଶୋଇଥିଲେ। ଆଉ ଏହି ସମୟରେ ଉକ୍ତ ଗ୍ରାମର ଯୁବକ କାର୍ତ୍ତିକ ସିଂ ଏବଂ ତାର ସାଙ୍ଗ ରବି ସିଂ ଦୁଇ ଜଣ ନାବାଳିକାକୁ ଘରୁ ଉଠାଇ ନେଇ ଭୁବନେଶ୍ୱର ନେଇଯାଇଥିଲେ। ଆଉ ସେଠାରେ ଗୋଟିଏ ଦିନରୁ ଉର୍ଦ୍ଧ୍ୱ ସମୟ ଧରି ଗୋଟିଏ ଘରେ ରଖି ଉଭୟ ବାରମ୍ବାର ଦୁଷ୍କର୍ମ କରିଥିଲେ। ଦିନକ ପରେ ନାବାଳିକାକୁ ଭୁବନେଶ୍ୱରରୁ ଆଣି ତାଙ୍କ ଘର ନିକଟରେ ଛାଡ଼ିଦେଇ ଚାଲିଯାଇଥିଲେ ଏହି ଦୁଇ ଜଣ ଯୁବକ। ନାବାଳିକା ଜଣକ ଏନେଇ ପରିବାର ଲୋକଙ୍କୁ ସମସ୍ତ ଘଟଣା ବିଷୟରେ ଜଣାଇବା ପରେ ଗ୍ରାମରେ ଉତ୍ତେଜନା ଦେଖାଦେଇଛି। ଏଭଳି ଘଟଣାକୁ ନେଇ ଗ୍ରାମରେ ଏକ ବୈଠକ ବସିଥିଲା। କିନ୍ତୁ 3 ଦିନ ବୈଠକ ବସିବା ପରେ ମଧ୍ୟ ସମାଧାନ ହୋଇପାରିନଥିବା ବେଳେ ପୀଡ଼ିତାଙ୍କ ପରିବାରକୁ କୌଣସି ନ୍ୟାୟ ନ ମିଳିବାରୁ ନାବାଳିକାର ପରିବାର ଲୋକେ ଏନେଇ ଉଦଳା ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି।
ଆମେ ସେ 10 ତାରିଖଟା ବିତିଗଲା, 11 ତାରିଖ ଦିନ ରାତି ସେଇ 7ଟା 8ଟା ଟାଇମ୍ରେ ଆମେ ସମାଧାନ ପାଇଲୁ ଯେ ଝିଅକୁ ଏଇ ଲୋକ ନେଇଛି ବୋଲି ଆମେ ଖବର ପାଇଲୁ। ତାପରେ ସେ 12 ତାରିଖ ରାତି ସୁଦ୍ଧା ଆଣିକି ଝିଅକୁ ଗାଁରେ ପହଞ୍ଚେଇଛି ଆଉ ଗୋଟେ ଲୋକଙ୍କ ଘରେ ରାତି 2ଟା ଟାଇମ୍ରେ। ଏବେ ଅଲଗା 2ଟା ପିଲାକୁ ରିସିଭ୍ କରିକି ବନିବନ୍ଧ ହାଟରୁ ଏହା ଛକରୁ ରିସିଭ୍ କରିକି ଆଣିକି ଘରକୁ ପହଞ୍ଚେଇ।
ଯେ ଏଥିପାଇଁ ଆପଣ ଥାନାରେ ଅଭିଯୋଗ କରିଥିଲେ?
ଅଭିଯୋଗ କରିଥିଲେ। କଲା ଫଳରେ ଏଇ ଆଜି ଏଇ ତାର ଆସିକି ରହିଛି ଏଠି ଆଉ ଥାନାରେ। ଆଉ
ତ ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ବର୍ତ୍ତମାନ
ଯେ ଗୋଟେ ଘଟଣା ହେଇଛି, କ'ଣ ଆପଣ ୟାର ସମାଧାନ କ'ଣ ଚାହୁଁଛନ୍ତି?
ସମାଧାନ ସେ ଦଣ୍ଡ ପାଉ।
ଦୋଷ ଯିଏ କରିଛି ସେ ଦଣ୍ଡ ପାଉ।
ଦଣ୍ଡ ପାଉ, ଯିଏ ଦୋଷ କରିଛି ଦଣ୍ଡ।
ଯେ ବର୍ତ୍ତମାନ ସୁଦ୍ଧା ଦୋଷୀକୁ ଆରେଷ୍ଟ କରାଯାଇଛି?
ହଁ, କରାହେଇଛି, ନେଇଗଲେଣି।
ଆମ ଝିଅ ରାତିରେ କିଡ଼ନାପ୍ କରିକି ନେଇଯାଇଥିଲେ।
କୋଉମାନେ ନେଇଥିଲେ?
ଏଇ କାର୍ତ୍ତିକା ସିଂ।
ଆଉ
ତାପରେ ନେଇକି ଭୁବନେଶ୍ୱର ପହଞ୍ଚେଇଲେ। ଆମେ ଘରେ ଜଣାଶୁଣା ଶୁଣିକି ଘରେ ଧମକ ଚମକ ଦେଲାରୁ ସେ ଫୋନ୍ ମାଧ୍ୟମରେ ରଖେଇଲେ। ରଖେଇଲାରୁ ସେ ରୋହିତ ବସ୍ରେ ବସେଇ ଦେଲେ 5ଟା ବେଳେ। 5ଟା ବେଳେ ବସେଇକି ସେ ଓହ୍ଲେଇଲା ରାତି 2ଟା ବେଳେ ନା କେତେବେଳେ ଟାଇମ୍ରେ ଓହ୍ଲେଇଲା। ତାପରେ ପୈଦମପୁରରୁ 2ଟା ପିଲା ଗଲା। 2ଟା ପିଲା ଯାଇକି ସେମାନେ ତାକୁ ନେଇ ଆସିଲେ। ସେଇ ପିଲା ବି ସେ ଝିଅକୁ ସେଇଭଳିଆ ବଳାତ୍କାର କରିକି ଛାଡ଼ିଦେଲେ। ତାପରେ ଗାଁକୁ ଆଣି ଛାଡ଼ିଲେ ତାଙ୍କ ମାମୁଁ ଘର ପାଖରେ। ସେ ପାଖରେ ଆଣି ଛାଡ଼ିଲେ। ଆଣି ଛାଡ଼ିକି ସକାଳେ ଗାଁରେ ଟିକେ ମାନେ ଆମେ ଡାକିଥିଲୁ ଲୋକ। ଗାଁରେ ଗାଁ ମଧ୍ୟମରେ କୌଣସି କିଛି ନ ହୋଇ ଆମେ ଥାନାରେ ଅଭିଯୁକ୍ତ ଜଣାଇଲୁ। ଉଦଳା ଥାନା।
ଉଦଳା ପୋଲିସ ଅଭିଯୋଗକୁ ଆଧାର କରି ତଦନ୍ତ ଜାରି ରଖିଥିବା ବେଳେ ନାବାଳିକା ସହିତ ଦୁଷ୍କର୍ମ କରିଥିବା ଦୁଇ ଅଭିଯୁକ୍ତକୁ ଗିରଫ କରିଛି ଆଜି ଉଦଳା ପୋଲିସ। ଉଭୟଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ଏକ ମାମଲା ରୁଜୁ କରି କୋର୍ଟ ଚାଲାଣ କରାଯାଇଥିବା ସୂଚନା ମିଳିଛି। ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।